ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ ଶୀଘ୍ର ମିଳିଯିବ। ଆଚ୍ଛା, ଚାଲନ୍ତୁ, ଆଜି ଦିନ ସାରା କ'ଣ କେମିତି ରହୁଛି ଦେଖିବା। ଆଉ ଯେହେତୁ ଆଜି ଗୋଟେ ଅରୁଆ ଦିନ, ତ ଓଷାର ଦିନ, ତ ଦେଖିବା ଆଜି କ'ଣ କେମିତି ରହୁଛି ଆଜି। ଆଉ ରୋଷେଇରେ ତ ଆଜି ସେମିତି ବେଶୀ କିଛି ନାହିଁ, ଯେହେତୁ ଅରୁଆ ଡାଲମା ଖଟା କରିଦେବି, ଆଉ କିଛି ନାହିଁ। ଆଉ ଦୁଇ ଜଣ ଯାଇକି ବସିକି ସକାଳଟାରୁ ଟିଭି ଦେଖିବା ତାଙ୍କର ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖୁଛି। ଏ ବୋଉ ସବୁ ପଶି ସେ କୋଉ ପଟେ ପଇଛି? ହଁ, ଯା ତ ଭଲରେ ଭଲରେ। କିଛି ବାଇରେ ଗଛପତ୍ର ରଖିଲାନି ଅଲେଖ ଆଜି ଏଇନା ସବୁ ଖାଇଦେଲା ବଡ଼କୁ। ଦେଖୁନ, ଯେତେ ଗେଟ୍ ଦେଲେ ବି ସେ କୋଉ ପଟ ସେପଟ ଆଉଛି ବୋଧେ ନା।
ମତେ ଉଠେଇଦେ ଭଲ। ହଁ, ରଖିଦେ, ମଲାରେ ରଖିଦେ, ଦେଖିବୁ।
କହୁଛନ୍ତି ମୋ ଫଟୋ ଉଠେଇଦେ, ମୁଁ ମଲା ବେଳେ ରଖିଥିବୁ, ଦେଖିବୁ। କାଇଁ ମରିବ ବା? ମରିବ କାହିଁକି? ମୁଁ କହିଲି ମରିବ କାହିଁକି?
ମରିବି ଯିବି।
ନା।
ହଁ, ମତେ ଉଠେଇଦେ ଏଠି। ମରିବିନି, ଯିବି।
ମରିବନି, ସେମିତି ଜିଇଁକିନା ରୁହ। ହଉ, ମୁଁ ଯାଉଛି ବଡ଼ ବୋଉ ଘରେ କ'ଣ କାମ କରିବି। ବଡ଼ ବୋଉଙ୍କ ଯେତେବେଳେ ଟିକେ ଆସନ୍ତି, ଯଦି ଭିଡ଼ିଓ ବନେଇବି, ମୋ ଫଟୋ ଉଠେଇକି ରଖିଦେ, ମୁଁ ମରିଗଲେ ଦେଖିବୁ, ମରିଗଲେ ଦେଖିବୁ। ଆଉ ସେ ଯେତିକି ମୋର କରିଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ କରିଛନ୍ତି। କହିଥିଲି ପୂର୍ବ ଭିଡ଼ିଓରେ, ମୋ ଶାଶୁଠାରୁ ବି ବଳେଇକିନା କରିଛନ୍ତି। ଝିଅ ସ୍କୁଲରୁ ଆସିଲା ପରେ ନୁହଁ, ତାକୁ ଖାଇବାକୁ ଦେଇଥିଲି। ଭାଇ ଖାଇକି ବି ପଳେଇଲେ। ଖାଲି ମୁଁ ପୂଜିବାକୁ ଅପାଙ୍କ ପାଖକୁ ଝିଅକୁ ପଠେଇ ଦେଇଛି। ତ ଲୁଗାପଟା କିଛି ଶୁଖିନଥିଲା, ତାକୁ ଶୁଖେଇ ଦେଉଛି। ଚାଲ ଦେଖିବା ଅପା କେମିତି ପୂଜୁଛନ୍ତି। ଏଇ ଆଜି ମୁଁ ଯାଇପାରିନି ପୂଜିବାକୁ, ସମସ୍ତେ ତଳେ ବୁଝୁଛନ୍ତି।
ମୁଁ ଏଇଠି ମୁଣ୍ଡିଆ ମାରିଦଉଛି।
ଆଜି ହେଲା ଚୈତ୍ର ମଙ୍ଗଳବାର ତୃତୀୟ ପାଳି। ଡାଲମା ଟିକେ କରିବି। ଆସିକି ଝିଅ ପୂଜିକି ଆଇଲା, ଖାଇବାକୁ ମାନେ ଆଜି କିଛି ଖାଇବିନି କି ଫଳ ନାହିଁ କି କିଛି ନାହିଁ, ଯାହା ପୂଜା ହେଇଛି ସେତିକି। ବିସ୍କିଟ୍ କ୍ଷୀର ଗ୍ଲାସ୍ ଟିକେ ଖାଇଦେଲି। ଆଉ ଏ ଦେଖିବା ତ କେତେ କେତେ କଞ୍ଚା କଞ୍ଚା ଆମ୍ବ। ଇଏ ଆଜି ଆମର ଖଟା ହେବ, କଞ୍ଚା ଆମ୍ବ ଖଟା। ଆଉ ଡାଲମା କରିଦେବି, ଅରୁଆ ଡାଲମା, କଞ୍ଚା ଆମ୍ବ ଟିକେ ଖଟା କରିଦେବି, ବାସ୍ ସେତିକି, ଆଉ କିଛି ନାହିଁ। ପରିବାଟା ଟିକେ କାଟିଦେଉଛି। ଆଉ ରୋଷେଇ ବର୍ତ୍ତମାନ ଖତମ। ଇଏ ଯାଇଛି, ଇଏ ଗୋଟେ ପିଲାଟା ଭୃଷଙ୍ଗ ପତ୍ର ପାଇଁ ଯାଇଛି। ଗୋଟେ ଏତେ ଗଛ ସେ ଆଣିଛି, ଡାଙ୍ଗ ଡାଙ୍ଗିକି ଦୁଇଟା ଦେଖିକି ଆଣିଛି। ଅପାଙ୍କ ଘର ବାରି ଯାଇଥିଲା ଭୃଷଙ୍ଗ ପତ୍ର ପାଇଁ, କିନ୍ତୁ ପତ୍ର ଆଣିଛି ଯେ ପତ୍ର ନାହିଁ ଯେ ଡେଇଁକି ଯାଇଛି, ପୁଣି ପାଚିରେ ଡେଇଁକି ଯାଇଛି। ଦେ ମୋତେ। ଦେଖୁନାହାନ୍ତି, ମାନେ ଭୃଷଙ୍ଗ ପତ୍ର ନଥିଲା ବେଳେ ନେଇକି ଯାଇଛନ୍ତି। ଅପାଙ୍କର କିନ୍ତୁ ଦୁନିଆ ହେଇଛି। ତ ଚାଲନ୍ତୁ, ମୋର ଏବେ ବର୍ତ୍ତମାନ ରୋଷେଇ ସରିଗଲା, ଖାଲି ଡାଲମାଟା ଟିକେ ବଘାରିବି। ଆଉ ଆସିଲି ଭାବୁଛି ଟିକେ ମୋର ଭାତ ଡାଲମା ହେଇଗଲା, ଡାଲମା ବଘାରିଦେଲି। ଦେଖିବା, ମୁଁ ଖଟା ଟିକେ କରୁଛି। ଏଇଠି ଆମ୍ବ ବୋଉ ପଠେଇଥିଲା, ତ ଆକୁ ଖାଲି ଗୁଡ଼ ଦେଇକି କରୁଛି ଆମ୍ବ ଖଟା। ଡାଲମା ରେଡ଼ି। ତ ଇଏ ଆମ୍ବ ତ କଥା କ'ଣ କରିଥିଲା, ଯଦି ଖାଲି ଲୁଣ ଲଙ୍କା ମଡ଼େଇକି ଏମାନେ ଖାଇଦେବେ 10 ମିନିଟ୍ରେ। ଯେତିକି ଆମ୍ବ ଥିଲା ସବୁ ଯାକ 10 ମିନିଟ୍ରେ ଶେଷ କରିଦେବେ। ମୁଁ କହିଲି ନାଇଁ, ଆକୁ ଟିକେ ଆଜି ଅଛି ଯେହେତୁ ଅରୁଆ ଦିନ, ତ ମୁଁ ଆକୁ ଟିକେ କରିଦେବି। ତ ଆମ୍ବ ଖଟା ତ ଚିନି ପକେଇକି କଲେ ଜମା ଭଲ ଲାଗେନି, ତ ମୁଁ ସେଥିପାଇଁ ଗୁଡ଼ ପକେଇକି କରିଛି। ବହୁତ ଦିନ ହେଲା ବି ଖିଆ ହେଇନି। ଦେଖା ଆମ୍ବ ଖଟା କେମିତି ଲାଗୁଛି। ମୋତେ ମାନେ ସବୁ ଖଟାଠୁ ଆମ୍ବ ଖଟାଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଟାକୁଆ ଲଗା ଆମ୍ବ ତ ଆହୁରି ବଢ଼ିଆ ଲାଗେ। ତ କୋଇଲି ଅଛି, ଟାକୁଆ ଲାଗେନି। ତ ଚାଲନ୍ତୁ, ଖଟାଟା କରିଦେବି, ତାପରେ ଘର ଦୁଆର ପୁରା ଯେ ଅସନା ହେଇକି ପଡ଼ୁଛି। ଅହନି ସେ ଟିଭି ଦେଖୁଛନ୍ତି, କହିଲେ ବି ଏଇନା ଡାକି ଗାଳି କଲି, ମୁଁ ଟିଭି ବନ୍ଦ କରିଦିଏ, ତ ସେଥିପାଇଁ ସେ ଆସିକି ଏଠି ବସିଛନ୍ତି। ଆଉ ମୁଁ ରୋଷେଇ ସରିଯାଉ, ସରି ତ ଗଲାଣି, ତ ଖାଲି ଏଇଟା ହେବ। ଆଉ ଘର ଦ୍ୱାର ସଜାଡ଼ି ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏବେ ଯାଉଛି ଖାଇଦେବି। ଓମ୍ର ଓମ୍ କହିଲା ମୁଁ ଖାଇବିନି। କ'ଣ ପାଇଁ କେଜାଣି ମଝିରେ ମଝିରେ ତାର ରାଗ ହେଇଯାଉଛି, ମୁଁ ବି ନିଜେ ବୁଝିପାରୁନି। କହିଲା ମୁଁ ଖାଇବିନି, ମୁଁ ନ ଖାଇଲେ ନା ତୁ ମୁଁ ଅପେକ୍ଷା କରିପାରିବିନି। ଆସିଗଲାଣି 1:35 ହେଲାଣି, ଏ ପିଲାଟା କହିଲା ଖାଇବିନି। ଯେଉଁ ହଇରାଣ କରୁଛି, ପକ୍କା ମୁଁ ଆଜି ଘର ଛାଡ଼ିକି ଯିବି। ତ ଏଇଠି ରାତି ପାଇଁ ବିରି ଚାଉଳ ଭିଜିଆ ହେଇଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ଜଲ୍ଦି ସିନା ଗ୍ରାଇଣ୍ଡିଙ୍ଗ କରି ଥୋଇଲେ ମୁଁ ତାପରେ ରାତିରେ ଖାଇବି, ନହେଲେ ଜଲ୍ଦି ସାଙ୍ଗେ ସାଙ୍ଗେ କରି ଖାଇଲା ବେଳକୁ କ'ଣ ଭଲ ଲାଗିବ ନା? ତ ଭଲ ଲାଗେନି। ମୁଁ ସେଥିପାଇଁ ଯେଉଁଦିନ ରାତିରେ ଓଷା ବାହା ଦିନରେ କରେ, ମୁଁ ତ ସକାଳୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଏ ଦୁଇଟା ଛୁଆ ଟିକେ କିଛି ବି ଶୁଣୁନାହାନ୍ତି, ତ ଖାଲି ଟିଭି ଭଲ, ସିଏ ଭଲ। ତ ମୁଁ ଖାଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମାମା ଆସ ଖାଇଦେବୁ, ବାଟ ଖାଇଦେବା। ମାନେ କାହା ଘରେ 10 ବର୍ଷର ଛୁଆ ସବୁବେଳେ ମାନେ ହାତରେ ଖାଇଲେ ସେ ଜମା ଖାଉନି, ଦୁଇ ଗୁଣ୍ଡା ଖାଇଦେଉଛି, କହୁଛି ମୋର ହେଇଗଲା, ମୋର ମାନେ ମୋ ଖାଇବା ରେଡ଼ି। ମାନେ ମୁଁ ସେଥିପାଇଁ ଆପଣମାନେ ଭାବୁଥିବେ ଇଏ ମା ଝିଅ ସବୁବେଳେ ଏକାଠି ଖାଉଛନ୍ତି, ତାକୁ କାହିଁ ଅଲଗା ଦେଉଛି। ମୁଁ ତାକୁ ଅଲଗା ଦେବାର କାରଣ ତା ଭାତ ତ ମୁଁ ଜାଣିବି ଏତିକି ଖାଇଲା, ତ କଣ୍ଟିନ୍ୟୁ ଖୁଆଇଦେବି କି ସେ ନିଜେ ହାତରେ ଖାଇଦେବ। ଆମ ସାଙ୍ଗରେ ଖାଇଲେ ସେ ଖାଇବନି ଟୋଟାଲି। ତ ଚାଲ ମୁଁ ତାକୁ ଖୁଆଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଏ, ତ ଏବେ ଶୋଇକି ମୁଁ ଟିକେ ଉଠିଲି। ଆଉ ଶୋଇଲି କ'ଣ ଶୋଇବି କ'ଣ, ଭିଡ଼ିଓଟା ଏଡ଼ିଟିଂ କଲି, ଏଡ଼ିଟିଂ କରିକି ପୋଷ୍ଟ କଲି, ତାପରେ ଉଠିକି ଆସିଲି। ପୁରା ନିଦରେ ଶୋଇନି। ଏ ଝିଅ ଟିକେ କ'ଣ ସେପଟେ ଓଳିଆ ଓଳି କରିଦେଉଛି, ଇଏ କ'ଣ ଏପଟେ ବାହାରେ ଏପଟେ ବୁଲୁଛି। ମୁଁ ଛାତ ଉପରୁ ଯିବି ବୋଲି ବସିବାକୁ କହିଲି, ଝିଅ କହିଲା ନାଇଁ ମମି ଯାଆନି, ମିଶିକି ଯିବା। ତ ଏମିତି ଜଣେ ଆସିଥିଲେ ଖରାବେଳେ ଗାଁ ଭିତରୁ, ତ ଏମିତି ଆମେ ବସିକି ସବୁ କଥା ହେଉଥିଲୁ। ତ ଆମେ ଜଣେ ସେ ରିଲେଟିଭ୍ ହିସାବ ହେବେ, ତ ତାଙ୍କ ଝିଅ ଏମିତି କ'ଣ ବାହା ହେଇଥିଲେ କେନ୍ଦ୍ରାପଡ଼ା ସେପଟେ, ମାନେ ସେ ଝିଆରୀ ଏବେ ଜଣେ ବାହା ହେଇଥିଲେ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଏମିତି ବାହା ହେଇଥିଲେ। ସେଇଠାର କ'ଣ ଘଟଣା ମୁଁ ଏବେ ମୁଁ ତ କାହିଁ କେତେ ଦିନ ହେଲା ନ୍ୟୁଜ୍ ଦେଖିନି, ମୁଁ ଶୁଣିବାକୁ କିନ୍ତୁ ଏବେ ମୁଁ ଶୁଣିଲି। କିନ୍ତୁ ଏଇ କଥାଟା ଏଇଟା କ'ଣ ମାନେ ସେ ସ୍ୱାମୀ ସ୍ତ୍ରୀ କ'ଣ ଦୁଇ ପୁଅ ନା ଦୁଇ ପୁଅ ମା ଏମିତି ସବୁ କ'ଣ। ଆମର ଯେହେତୁ କାର୍ଡ଼ ଟିଭିରେ କାର୍ଡ଼ ନାହିଁ, ମୁଁ ଏକଥା କାହିଁ ଜାଣିନି ବି ମଧ୍ୟ, ଶୁଣିଲି ତ ଏବେ ଶୁଣିଲି। ଆମେ ଏଇନା କଥା ହେଉଥିଲୁ ସମସ୍ତେ ବୋଲି ଏମିତି କ'ଣ ଘଟଣା ଗୋଟେ ଘଟିଗଲା। ତ ସେ ଏବେ କ'ଣ ଭୁବନେଶ୍ୱରରେ ସେ ଜବ୍ କରେ ସେ ମାନେ ପୁଅଟି, ଆଉ 6 ମାସ ନା 7 ମାସ ମ୍ୟାରେଜ୍ ହେଇଥିଲା ତା'ର। ତ ଏ ହୋଲିକି କେଉଁଠି ଘରକୁ ଯାଇଥିଲା ହୋଲିରେ, ଗାଁରେ କେଉଁଠି ହୋଲି ଖେଳିବା ପାଇଁ। ତ ହୋଲି ଖେଳିବା ପାଇଁ ଏମିତି ଯାଇଛି ଆରାମସେ କେଉଁଠି ମାନେ ଯେତିକି ଶୁଣିବାକୁ ମାନେ ଯେତିକି ମୁଁ ଶୁଣିଲି, ତ ସେତେ ହୋଲି ବି ସାଙ୍ଗସାଥିରେ ମିଶି ମାସିକି ଖେଳିଲେ। ଆଉ ରାତିରେ କେଉଁଠି ଶୋଇଥିଲା ହୋଲି ଖେଳିକିନା ନା ହୋଲି ପରଦିନ ଘଟଣା କେଉଁଠିଟା, ତ କେଉଁମାନେ ଜାଣିଥିବେ ଜାଣିଥିବେ। ମୁଁ ଏବେ ଶୁଣିଲି, ମୁଁ ନ୍ୟୁଜ୍ରେ ବି ଏଇଟା ଦେଖିନି, କେବଳ ମୁଁ ଶୁଣିଲି କଥା। ତ ହୋଲି ଖେଳିକି ମାନେ ଖେଳି ଯାଇଛନ୍ତି, ତା ବାସି ସକାଳୁ ତାଙ୍କର ଗୋଟେ ବିଲ କେଉଁଠି ବାରି ମାନେ ତାଙ୍କ ଘର ପାଖରେ ଗୋଟେ ବିଲ ଥିଲା, ବିଲରୁ କେଉଁଠି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଡେଡ଼୍ ବଡ଼ି ବାହାରିଛି ତାଙ୍କର କେଉଁଠି ଏବେ କେନ୍ଦ୍ରାପଡ଼ାରେ। ଏଇଟା ଗୋଟେ ହାଇଲାଇଟ୍ କେସ୍ ହେଇଛି, ଆପଣମାନେ ଯେଉଁମାନେ କେନ୍ଦ୍ରାପଡ଼ାରେ ହେଇଥିବେ ସେମାନେ ଜାଣିଥିବେ। ଆଉ ଏମିତି ହେଇଛି, ଯେହେତୁ ଆମ ଝିଆରୀ ବାହା ହେଇଛନ୍ତି କେନ୍ଦ୍ରାପଡ଼ା, ମୋ ନଣନ୍ଦ ବାହା ହେଇଛନ୍ତି କେନ୍ଦ୍ରାପଡ଼ା, ତ ସେ ଯେହେତୁ ଏମିତି ଖବରଟା ଆସିବ ଭାଇ ମାନେ ଶୁଣିକି ଗୋଟେ ଅବାଗିଆ ଲାଗିଲା। ମାନେ ପିଲା ଛୁଆ କିଛି ନାହିଁ, କିନ୍ତୁ ନୂଆ ବାହାଘର କହିବାକୁ ଗଲେ ନୂଆ ନୂଆ କ'ଣ 6-7 ମାସ ବାହାଘର, ନୂଆ ନୂଆ କ'ଣ, ତ ନୂଆ ବାହାଘର ଏମିତି ଇଏ ହେଇଛି, ଏମିତି କରିଛି। କିନ୍ତୁ କ'ଣ ପାଇଁ ରିଜିନ୍ ବି କିଛି ଜଣାଯାଉନି କ'ଣ ପାଇଁ ଏମିତି ହେଇଛି। ଆଉ ଗୋଟେ ଯା ବି ଅଛି ତା'ର, ବଡ଼ ଯା ବି ସେ ଯେଉଁ ଯିଏ ସୁଇସାଇଡ଼୍ କରିଛି ତା'ର ବଡ଼ ଯା ଅଛି। ଆଉ କେଉଁଠି ଯିଏ କହିଲେ ଆମକୁ ସେମିତି କହୁଛନ୍ତି ଯେ ତାଙ୍କର ସେଠି ମାନେ ସନ୍ଦେହ କରୁଛନ୍ତି ତାଙ୍କ ବଡ଼ ଯାଆର ତାର କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ସେଇଟା ଭଗବାନ ଜାଣନ୍ତି କ'ଣ ପାଇଁ ସେଇଟା ଏମିତି ହେଇଛନ୍ତି। କିନ୍ତୁ ବେଶୀ ଦୁଃଖ ଲାଗୁଛି ଯେ ନୂଆ ବାହା ହେଇଛି, ନା ସଂସାରର ମତଲବ କ'ଣ ଜାଣିଛି, ନା ସଂସାରର ମାନେ କ'ଣ ବୁଝିଲା, ନା ସୁଖ କ'ଣ ପାଇଲା, ନା କ'ଣ କିଛି ନାହିଁ, କିନ୍ତୁ ଜୀବନଟା ଚାଲିଗଲା। ବିଷ ଖାଇଛି ତ ଜାଣିଶୁଣି ସ୍ୱାମୀ ସ୍ତ୍ରୀ ତ କେବେ ମିଶିକି ଖାଇବେନି। ହଁ, ଜଣେ ଖାଇଥାନ୍ତା କି ଜଣଙ୍କ ଭୁଲ ବାହାରିଥାନ୍ତା, ତ ଦୁଇ ଜଣ ଯାକ ମିଶିକି ଖାଇଛନ୍ତି ପୁଣି। ଭାରି ଶୁଣିକି ଭାରି ମାନେ ଅବାଗିଆ ଲାଗିଲା, ଜମା ଭଲ ଲାଗୁନି। କାହିଁକି ଏମିତି ସବୁ କରନ୍ତି କେଜାଣି। ହଁ, ଗୋଟେ ପୁଅଟା ଖାଇଦେଲା କି ଗୋଟେ ତା ସ୍ତ୍ରୀଟା ଖାଇଦେଲା, ଜଣେ ହେଲେ ଖାଇଥାନ୍ତା କି ଅଲଗା କଥା, ଦୁଇ ଜଣ ଖାଇଛନ୍ତି ମାନେ ସେମିତି କିଛି ହେଇଥିବ କ'ଣ। ଆମେ ସେଠି ବି ଜଣେ କହୁଥିଲେ ବାପା ଯେ ନାଇଁ ସେଠି ମାନେ ଡାଉଟ୍ କରୁଛନ୍ତି ତାଙ୍କ ଗାଁ ଲୋକ କେଉଁଠି ତାଙ୍କୁ ନେଇକି ବସେଇକି ମାନେ କାଳେ ଖୁଆଇ ଜବରଦସ୍ତି ତାଙ୍କୁ ଖୁଆଇ ଦେଇଛନ୍ତି। ଆଉ ଚାଲୁ ପୋଲିସ ଇନଭେଷ୍ଟିଗେସନ୍ ତାଙ୍କର କ'ଣ ଚାଲିବ। ଆଜିକାଲି ତ କିଛି ଛପିବନି, କୌଣସି ଯିଏ ଯାହା କଲେ ବି କୌଣସି ଜିନିଷ ଛପିବନି, ଓଳେଇ ଦେ ପରିଷ୍କାର କି। ତ ଏମିତି ଶୁଣିଲୁ, ତ ଭାବିଲି କହିବି ଶୁଣିଲି ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ମାନେ କହିଦେବି। ତ ଏମିତି ଘଟଣା ଯେ ଯାହାର ଝିଅ ହୋଇଥିବ ତା ମା ବାପା କ'ଣ ହେଉଥିବେ, ଆଉ ଯାହାର ପୁଅ ତାର ଖାଲି ମା, ତା ବାପା ନାହାନ୍ତି କେଉଁଠି, ଆଉ ଭାଇ ଭାଉଜ ଅଛନ୍ତି, ମାଟେ। ଆଉ ଏମିତି ତ ମାନେ କହୁଛନ୍ତି ବା ମାନେ ତା କାନ୍ଥରୁ ଯେଉଁ ଲେଖା ହୁଏ, ମାନେ ଇଏ ଲିଭିନି, ମାନେ ଏତେ ଏମିତି କେସ୍ ହେଇଛି। ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଝିଅ ବାଲା କାଳେ କେସ୍ ଦେଇଛନ୍ତି, ପୁଅ ବାଲା ହାର ଏମିତି ମାରି ଦେଇଛନ୍ତି ବୋଲି। ଏମିତି ଘଟଣା ବହୁତ ଘଟୁଛି। ଆମ ଏଇ ଡୁମଡୁମାରେ ବି ହେଇଥିଲା। ଆମ ଡୁମଡୁମାରେ, ହଁ, ଡୁମଡୁମାରେ ବି ମଝିରେ ହେଇଥିଲା ଏମିତି କେସ୍, ମୁଁ ଶୁଣିଥିଲି। ଆଉ ଛାଡ଼ନ୍ତୁ, ସେ ଯାହା ଯେମିତି ହେଲା। ତ ଏବେ ଯାଉଛି ଯିବି ଛାତ ଉପରେ ଟିକେ ବସିବି, ଭଲ ଲାଗୁନି କାହିଁକି। 2 ଦିନ 3 ଦିନ ହେଲା ଖାଲି ଏମିତି ବ୍ୟାଡ଼୍ ବ୍ୟାଡ଼୍ ନ୍ୟୁଜ୍ ମିଳୁଛି, ଜମା ବି ଭଲ ଲାଗୁନି ମୋତେ। କ'ଣ କି ଏଇ ଯେଉଁ ମଲା ହଜିଲା ଏସବୁ ଶୁଣିଦେଲା ବେଳକୁ ମୋତେ ଖାଲି ବିରକ୍ତିଆ ଲାଗେ। ମାନେ ମୁଁ ଟିକେ ମାନେ ଅଲଗା ଇଏ, ମୋତେ ଏସବୁ ଜିନିଷ ଶୁଣିଲେ ମୋତେ ଟିକେ ମୁଁ ବରଦାସ୍ତ କରିପାରେନି, ମାନେ କଣ୍ଟ୍ରୋଲ୍ କରିପାରେନି। ମେଡ଼ିକାଲ କେସ୍ ହଉ କି ଏଇ ଯେଉଁ ସୁଇସାଇଡ଼୍ କେସ୍ ହଉ, ତ ଏମିତି ମୁଁ ଜମା ବରଦାସ୍ତ କରିପାରେନି। ତ ଏଇଠି ବି ଗୋଟେ ଆମର ସେମିତି ହେଇଥିଲା ସୁଇସାଇଡ଼୍ କେସ୍। ତା ମାନେ ତା ସ୍ୱାମୀ ସୁଇସାଇଡ଼୍ କରିଦେଇଥିଲା ଖାଇକିନା, ମାନେ ଇଏ ଯେଉଁ ପଡ଼େ ବିଲରେ ଯେଉଁ ମେଡ଼ିସିନ ପଡ଼େ, ତ ତାକୁ ଖାଇକି ସୁଇସାଇଡ଼୍ କରିଥିଲା। ବିଶ୍ୱାସ କରିବେନି, ମୋ ବାପ ଘରକୁ ମୁଁ 8 ଦିନ ନା 10 ଦିନ ପଳେଇଲି, ଜମା ରହିଲିନି। ମୋତେ ଆମ ବାରି ପଛପଟେ ତାଙ୍କ ଘର, ମୋତେ ଯେଉଁ ଭୟ, ମାନେ ଜମା ମୋତେ ମାନେ ସିଏ ଆସିଥିଲେ ଆମ ଘର କାମ କରିବାକୁ, ସ୍ଲାବ୍ ପକାଉଥିଲେ ଦାଣ୍ଡ ପଟେ। ତ ଏମିତି ଏମିତି କାହିଁକି କରନ୍ତି? ମୁଁ ଯେତିକି ଜାଣିଛି, ସୁଇସାଇଡ଼୍ କଲେ କେଉଁଠି ନ ମାନେ କେଉଁଠି ବି କେଉଁ ପୁରରେ ବି ଶାନ୍ତି ମିଳେନି, ଫିର୍ ବି ସେ ସେଇ କାମ କରୁଛନ୍ତି। ତ ଚାଲନ୍ତୁ, ବେଶୀ ଦୁଃଖ ଲାଗିଲା ଏ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣିକି। ଆଉ କାହା ମାନେ ତାଙ୍କ ମା, ତାଙ୍କ ଝିଅର ମା, ପୁଅର ମା, ଫ୍ୟାମିଲି କ'ଣ କେତେ କଷ୍ଟ ପାଉଥିବେ ଭାବନ୍ତୁ ତ ଥରେ। ତ ଏମିତି ଯାଉଛି ଟିକେ ସୀମାର ମୁଣ୍ଡ କୁଣ୍ଡେଇ ଦେବି। ଏଠି ସୀମା ଆସିକି ଟିକେ ବସିଛି, ତ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ମୁଁ ଯିବି ଛାତ ଉପରେ ଅପାଙ୍କ ସାଙ୍ଗେ ଟିକେ କଥା ହେବି। ଆଉ ଏମିତି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଫୁଲ୍ ଫୁଲ୍ ସପୋର୍ଟ କରନ୍ତୁ ସମସ୍ତେ, ଆଉ ଯେମିତିକି ଆଗକୁ ଯିବାକୁ ଇଚ୍ଛା ହେବ, ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖା।